ଦର୍ଶକ ବନ୍ଧୁ, ମୁଁ ଦିବ୍ୟଦର୍ଶନ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ। ଗୋଟେ ଦିନ ପାଇଁ ରିପୋର୍ଟର ଭାବରେ ଖବର ପ୍ରସାରଣ କରିବାର ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭି ପରିବାରକୁ ମୁଁ ଅନେକ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଉଛି। ଆସୁଛି ଦୁର୍ଗା ପୂଜା, ଗାଁଠୁ ସହର ସବୁଠି ଖୁସିର ମାହୋଲ ସୃଷ୍ଟି ହେବ। ତେବେ କରୋନା କଟକଣା ପାଇଁ ଚଳିତ ବର୍ଷ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ନିର୍ଗୁଣ୍ଡିଠାରେ ହେବାକୁ ଥିବା ପ୍ରସିଦ୍ଧ ଦୁର୍ଗାପୂଜା ଉତ୍ସବକୁ ନିଡ଼ାମ୍ବର ଭାବେ ପାଳନ କରାଯିବ। ତେବେ କିପରି ହେଉଛି ପ୍ରସ୍ତୁତି ଏବଂ ପ୍ରଶାସନ ପକ୍ଷରୁ କ'ଣ ରହିଛି କଟକଣା, ଆସନ୍ତୁ ବୁଝିବା।
ଆମେ ତ ନିରାଡ଼ମ୍ବରରେ ଦୁର୍ଗା ପୂଜା କରୁଛୁ। କୋଭିଡ଼ ନିୟମ ପାଳନ କରିକି, ଆଇନ ଯେଉଁ ନିୟମ ଦେଇ ଅଛି ସେ ନିୟମ ହିସାବରେ ଆମେ ପାଳନ କରୁଛୁ। ହଁ, ଆଉ ସମତା ଦୂରତା ରକ୍ଷା କରିବୁ। ଆଉ ଆମର ବହୁତ କମ୍ ଲୋକ ଭିତରେ ପୂଜା ହେବ। ଇଏ ତ ଆମର 300 ବର୍ଷ ପୂର୍ବରୁ ଆମର ପୂଜା କମିଟି ହେଲାଣି।
ଦୁର୍ଗା ପୂଜା ବହୁତ ଫିକା ପଡ଼ିଯାଇଛି ଓ ଆମେ ସରକାରଙ୍କ ନିୟମକୁ ମାନି ଏଠି ଦୁର୍ଗା ପୂଜା ପାଳନ କରୁଛୁ। ବହୁତ କିଛି ଏଠି ଦୋକାନ ବଜାର ବସେ, ମେଳା ବସେ, କିନ୍ତୁ ବହୁତ ଲୋକଙ୍କର ଜନସମାଗମ ହୁଏ। କିନ୍ତୁ ଏଥର ଆମେ ଭକ୍ତମାନଙ୍କୁ ଯେ ଅନୁରୋଧ କରୁଛୁ, ଯେହେତୁ କୋଭିଡ଼-19 ପାଇଁ ସେ ଆମେ ସରକାରଙ୍କ ନିୟମକୁ ମାନି ନିଡ଼ାମ୍ବର ରୂପେ ପାଳନ କରୁଛୁ।
ପୂଜା ପାଇଁ ପ୍ରସ୍ତୁତ କ'ଣ, ମୂର୍ତ୍ତି ତ ତିଆରି ଚାଲିଛି। ପୂଜା ପାଇଁ ଆମର ପ୍ରସ୍ତୁତି କିଛି ନାହିଁ। ଆମେ ହେନୁ ମିସ୍ତ୍ରୀ। କେବଳ ଏଇ ଦୋମାଟିଆ କାମ ସରିଲା, ୟା ପରେ ରଙ୍ଗ ହେବ। ବାରୁଆଳି ମୂର୍ତ୍ତି ଏ ବର୍ଷ ବନ୍ଦ କରାହେଇଛି କରୋନା ପାଇଁ, କାହିଁକିନା ଲୋକ ସମାଗମ କମିବେ, ବାରୁଆଳି ହେଲେ ବେଶୀ ହେବେ, ସେଇଥିପାଇଁ ବାରୁଆଳି ବନ୍ଦ କରାହେଇଛି। କେବଳ ଦୁର୍ଗା ମୂର୍ତ୍ତିଟି ତିଆରି।
ଆଉ ଖୁବ୍ କମ୍ ଲୋକ ସଂଖ୍ୟା ଭିତରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସରକାରଙ୍କ ଥ୍ରୁରୁ ଆମେ ଜାଣିପାରୁଛୁ ଯେ ଖୁବ୍ କମ୍ ଲୋକ ଭିତରେ 5-7 ଜଣ ଭିତରେ ପୁରୋହିତ ସହ ଯଜମାନ ଏବଂ ମାଲିକ ସହ ଆମର ଏଇ କମିଟି ମେମ୍ବର ସବୁ ରହି ଆମେ ପୂଜାଟି ସମାପନ କରିବାକୁ ଚେଷ୍ଟା କରୁଛୁ।
ଆମର ସବୁ ବର୍ଷ ବହୁତ ଧୁମଧାମରେ ପୂଜା ଆମର ପାଳନ କରାଯାଏ, କିନ୍ତୁ ଏଥର କରୋନା କଟକଣା ପାଇଁ ଆମର ବିଶେଷ କିଛି ହେଉନି। ଆଗରୁ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ଆଉ ଭସାଣି କାର୍ଯ୍ୟକ୍ରମ ମଧ୍ୟ ହୁଏ, କିନ୍ତୁ ଏ ବର୍ଷ କରୋନା କଟକଣା ପାଇଁ କିଛି ହେଉନି। ଯେହେତୁ ଗଭର୍ଣ୍ଣମେଣ୍ଟ ଆଉ ମାନ୍ୟବର ହାଇକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ସବୁ ପୂଜା ପ୍ରସ୍ତୁତି ହେଇଛି।
ଏଇ ଯେଉଁ ସରକାରଙ୍କର ନିର୍ଦ୍ଦେଶ ତଥା ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏ ପୂଜାକୁ କରୋନାରୁ ରକ୍ଷା ପାଇବା ପାଇଁ, କରୋନାର ଯେଉଁ ପ୍ରସାରକୁ ରୋକିବା ପାଇଁ ଆମ୍ଭେ ଏହି ପୂଜା କମିଟିର ଚତୁଃପାର୍ଶ୍ୱରେ ବ୍ୟାରିକେଡ଼ କରିବୁ ଏବଂ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ ଅନୁରୋଧ କରିବୁ, ସେମାନେ ଯେଭଳି ବହୁଳ ମାତ୍ରାରେ ଏଠି ରୁଣ୍ଡ ନ ହେବେ ଏବଂ ନିଜେ ନିଜେ ମାସ୍କ ଦେବେ ଏବଂ ସାମାଜିକ ଦୂରତାକୁ ମେଣ୍ଟେନ୍ କରିବେ। ଏବଂ କୌଣସି କମିଟି ତରଫରୁ ଆମର ଏହା ସିଦ୍ଧାନ୍ତ ହେଇଛି ଯେ ଏଠି କୌଣସି ଡାକବାଜି ଯନ୍ତ୍ରର ପ୍ରୟୋଗ ହେବ ନାହିଁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା, ଯାତ୍ରା କିମ୍ବା ଥିଏଟର ଏସବୁ କାର୍ଯ୍ୟକୁ ନ ହେବା ପାଇଁ ଆମ କମିଟି ତରଫରୁ ସିଦ୍ଧାନ୍ତ କରାଯାଇଛି।
ଆପଣମାନେ ଦେଖିଲେ କିପରି କରୋନା କଟକଣା ମଧ୍ୟରେ ପୂଜା ଉତ୍ସବ ପାଳନ କରାଯିବ ଏବଂ ସେଥିପାଇଁ ପୂଜା କମିଟି ଗୁଡ଼ିକୁ କିପରି ପ୍ରସ୍ତୁତ ରହିଛନ୍ତି। ମୁଁ ମଧ୍ୟ କଳିଙ୍ଗ ଟିଭି ମାଧ୍ୟମରୁ ଅନୁରୋଧ କରୁଛି କି ଆପଣମାନେ ସମସ୍ତେ ସରକାରଙ୍କ ନିୟମକୁ ମାନି ଚଳନ୍ତୁ, ବାହାରକୁ ଗଲେ ମାସ୍କ ବ୍ୟବହାର କରନ୍ତୁ ଓ ଦୂରତା ବଜାୟ ରଖନ୍ତୁ। ଅତି ଆବଶ୍ୟକ ନହେଲେ ବାହାରକୁ ବାହାରନ୍ତୁ ନାହିଁ। କଳିଙ୍ଗ ଟିଭିରୁ ମୁଁ ରିପୋର୍ଟର ଦିଦି ଦିବ୍ୟଦର୍ଶନ ଦାସ।